ରାମ ଆଉ ଚିକି ଯୁଆଡ଼େ ଯାଉଛନ୍ତି, ଇଏ ତାଙ୍କ ପଛରେ ଯାଇ କିଛି ନା କିଛି କାଣ୍ଡ କରିକି ଆସୁଛି। ହେଲେ ତୁ ଆଜି କିଛି କରିପାରିବୁନି, କାହିଁକି ନା ତୋତେ ଜଗିବା ପାଇଁ ମୁଁ ତୋ ସାଙ୍ଗରେ ଯିବି।
କ'ଣ?
ହଁ।
ଆଇ, ମୁଁ କୋର୍ଟ ଯାଉଛି।
ଅନ୍ୟମାନଙ୍କୁ କଷ୍ଟ ଦେବା ପାଇଁ ଜନ୍ମ ନେଇଛି।
ଖୁସିରେ ଯା, ତୁ ଦେଖିବୁ ସେ ବାବା ତା କରିଥିବା ଅପରାଧ ପାଇଁ ଦଣ୍ଡ ନିଶ୍ଚୟ ପାଇବ।
ଅସଲରେ ମୁଁ ଏକଥା ଚେକ୍ କରିବାକୁ ଯାଉଛି ଯେ ରାମ ଆଉ ଚିକି କୋର୍ଟ ପହଞ୍ଚିଲେଣି ନା ନାହିଁ, ଆଉ କୋର୍ଟରେ ମୋ ନାଁଟା ଆସିଛି ନା ନାହିଁ।
ତାମାନେ ରାମ ହାରିବ। ବୁଝିଲ କାମିନୀ, ଯେବେଠୁ ତମର ନାତୁଣୀ ଟୋକି ଘରକୁ ଆସିଛି, ସେବେଠୁ ତମେ ରାମକୁ ଭୁଲି ଯାଇଛ।
ହଁ, ବାପା ଠିକ କଥା କହୁଛନ୍ତି। ଏ ଡାହାଣୀ ମାଆଙ୍କ ଉପରେ ନିଶ୍ଚୟ ଯାଦୁ କରିଛି। ଏ ମା ଏମିତି କେବେ ବି ବଦଳି ନଥାନ୍ତେ, କେବେ ବି ନୁହଁ।
କ'ଣ?
କ'ଣ? କିଛି ନାହିଁ ତ। ଆରେ, ମୁଁ ତ ଗୀତ ଗାଉଥିଲି, ଗୁଣୁ ଗୁଣୁ ହେଇକି ଗୀତ ଗାଉଥିଲି। ହଁ, ଶୁଣିବୁ? କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ କି ସ୍ନେହ ମମତା, ଭୁଲି ତତେ ପାରିବିନି ଥିବା ଯାଏ ନିଶ୍ୱାସ। ଆଲେ, ଏ ଗୀତ ପରା ମୁଁ ତୋରି ପାଇଁ ଗାଉଥିଲି।
ବାପା, ମୋ ହାତରୁ ଆଜି ପୂଜା ଥାଳି ଖସି ତଳେ ପଡ଼ିଯାଇଥିଲା। ମୋ ରାମ ଚିକିଙ୍କର କିଛି ଅସୁବିଧା ହେବନି ତ?
ଇଏ ଆଉ କୋଉ ଉପରେ ଅଛି କି? ଇଏ ତ ଖସି ଖସି ବହୁତ ତଳକୁ ଚାଲିଗଲାଣି। ରାମ ଆଉ ଚିକି ଯୁଆଡ଼େ ଯାଉଛନ୍ତି, ଇଏ ତାଙ୍କ ପଛରେ ଯାଇ କିଛି ନା କିଛି କାଣ୍ଡ କରିକି ଆସୁଛି। ହେଲେ ତୁ ଆଜି କିଛି କରିପାରିବୁନି, କାହିଁକି ନା ତୋତେ ଜଗିବା ପାଇଁ ମୁଁ ତୋ ସାଙ୍ଗରେ ଯିବି।
କ'ଣ?
ହଁ, ମୁଁ ମୋ ନାତି ଆଉ ନାତୁଣୀ ବୋହୂକୁ ସମର୍ଥନ ଦେବା ପାଇଁ ଯିବି।
ବାପା, ମୁଁ ବି ଆପଣଙ୍କ ସହିତ ଯିବି।
ସିଆ, ତୁ କିଛି ଚିନ୍ତା କରନା। ତୋ ସହିତ କିଏ ଥାଉ କି ନଥାଉ, ତୋ ଆଈ କିନ୍ତୁ ସବୁବେଳେ ତୋ ସହିତ ରହିବ। ମୁଁ ତତେ କେବେ ହେଲେ ଏକା ହେବାକୁ ଦେବିନି। ତୋ ସାହସ ବଢ଼େଇବା ପାଇଁ ମୁଁ ତୋ ସାଙ୍ଗରେ ଯିବି।
ତମେମାନେ ତ ସମସ୍ତେ ଯାଉଛ, ଆଉ ମୁଁ ଘରେ ଏକା ରହିକି କ'ଣ କରିବି? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ମୁଁ ସେ ଗୁଣ୍ଡାର ଫାର୍ମ ହାଉସକୁ ଯାଇଥାନ୍ତି। ମୁଁ ଏବେ ସବୁ କେମିତି ସମ୍ଭାଳିବି ଭଗବାନ? ବୁଝିପାରୁନି, ଡ୍ରାମା କରିବା କ'ଣ ଦରକାର ଥିଲା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।